ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ବାହୁଡ଼ା ଯାତ୍ରା, ତ ସେଥିପାଇଁ ମୁଁ ଆଜି ଘରେ ବନେଇଛି ସିମେଇ କ୍ଷୀରି। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ସିମେଇ କ୍ଷୀରି ବନାଉଛି, ଯେଉଁଟାକି ଶାଗୁ ପକାଇକି। ତ ଆପଣମାନେ ବି ଦେଖିନିଅନ୍ତୁ। ତ ସିମେଇଟିକୁ ନାଲି ତ ସେଥିପାଇଁ ସିମେଇଟିକୁ ଭଲ ଭାବରେ ଭାଜି ନିଅନ୍ତୁ, ଯେମିତିକି ସେଇଟା ନାଲି କଲର୍ ଆସିଯିବ ଟିକେ ଟିକେ। ତ ବେଶୀ ନାଲି କରିବେନି, ଯେଉଁଟାକି ପୋଡ଼ିଯିବ, ପିତା ବି ଲାଗିପାରିବ। ତ ମୋର ଭଜା ହେଇସାରିଛି। ଏଥର ମୁଁ କଢ଼େଇ ଅଧା ଚାମଚ ଗୁଆ ଘିଅ ଦେଇ ଦେଉଛି, ଯେଉଁଟାକି ମୁଁ କାଜୁ ଆଉ ଆଲମଣ୍ଡ ଭାଜିବା ପାଇଁ। ତ କାଜୁ ଆଉ ଆଲମଣ୍ଡ ନାଲି ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତ ଆପଣମାନେ ବି ଏମିତି ଆଜି କରିକି ଖାଆନ୍ତୁ ଆଉ କେମିତି ହେଲା କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ମୁଁ ଭଜା ହେଇସାରିଛି। କ୍ୟାରାମେଲ୍ ପାଇଁ ଗୋଟେ ଚାମଚ ଚିନି ନେଇଯାଉଛି। 5-6ଟି ଅଳେଇଚକୁ ଛେଚିକି ରଖିଥିଲି, ଯେଉଁଟା ଦେଇଦେଉଛି ମୁଁ ଏବେ। ତା'ର ବାସ୍ନା ପାଇଁ ପ୍ରଥମରୁ ହିଁ ଦେଇଦିଏ। ତ କ୍ୟାରାମେଲ୍ ହେଇସାରିଲାଣି। ମନେ ରଖିବେ, ପ୍ରଥମେ କ୍ଷୀର ଦେବେନି, ପାଣି ଟିକେ ଦେବେ, ନହେଲେ କ୍ଷୀରଟି ଫାଟିଯିବାର ଚାନ୍ସ ଥାଇପାରେ। ତ ମୁଁ ସେଥିପାଇଁ ଆଗେ ପାଣି ଦେଇଦେଇଛି। ବର୍ତ୍ତମାନ ମୁଁ ସେଥିରେ କ୍ଷୀର ଦେଇଦେଉଛି। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ତ ଚିନି ମୁଁ 100 ଗ୍ରାମ ନେଇଛି, ଯେଉଁଟାକି ଅଧା ବାଉଲ୍। ତାକୁ ଟିକେ ଚଲେଇ ନେବି। ଯେହେତୁ ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଚିନି କମ୍ ନେଇଛି। ତ ଏବେ କ୍ଷୀରଟି ପ୍ରାୟ ଫୁଟି ଆସିଲାଣି। ଏବେ ମୁଁ ଭାଜି ରଖିଥିବା ସିମେଇକୁ ଦେଇଦେଉଛି। ମନେ ରଖିବେ, ସିମେଇଟିକୁ ବେଶୀ ସିଝେଇବେନି କି କ୍ଷୀରିଟିକୁ ବେଶୀ ମୋଟା ରଖିବେନି କି ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ ହିଁ ରଖିବେ, ତାହେଲେ ୟାର ଟେଷ୍ଟ ଟିକେ ଭଲ ଲାଗିବ। ତ ଏବେ ମୁଁ ଭେଦେଇ ରଖିଥିବା ଶାଗୁ ଦେଇଦେଉଛି। ଆପଣ ଶାଗୁ କେବେ ବି ଡାଇରେକ୍ଟ ଦେବେନି, ଦେଲେ ତାହା ପୁରା ଥିକନେସ୍ ଆସିଯିବ, ଯେଉଁଟାକି ଭଲ ଲାଗିବନି। ତ ଶାଗୁ ମୁଁ ପ୍ରଥମେ ଅଳ୍ପ ଦେଇ ତାକୁ ଟିକେ ଏମିତି ଚଲେଇ ନେଉଛି, ନହେଲେ ସେଇଟା ସେଟ୍ ହେଇଯିବ। ତ ବାକି ତକ ଶାଗୁ ମୁଁ ସେକେଣ୍ଡ ଥରରେ ହିଁ ଦେବି। ତ ଏଥର କ୍ଷୀରିଟି ଫୁଟି ଆସିଲାଣି, ଦେଖନ୍ତୁ। ଦେଖନ୍ତୁ କଲର୍ଟି କେତେ ସୁନ୍ଦର ଆସିଛି। ତ ଏବେ ମୁଁ ସିମ୍ କରିଦେଉଛି। ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ତାକୁ ଭଲ ଭାବରେ ଫୁଟିବାକୁ
ଫ୍ଲେମ୍ରେ ଆପଣ ବନାନ୍ତୁ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ତ ମୁଁ ଚେଷ୍ଟା କରିବି ଆଗକୁ କେତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ।
ଆପଣମାନଙ୍କର ଯଦି କିଛି ନୂଆ ରେସିପି ଜାଣିବାର ଅଛି, ତ କମେଣ୍ଟରେ ହିଁ ଜଣାନ୍ତୁ। ତ ମୁଁ ଚେଷ୍ଟା କରିବି ନୂଆ ନୂଆ କିଛି ଆଣିବା ପାଇଁ। ତ ମୁଁ ଚେଷ୍ଟା କରୁଛି ଆଗକୁ ଭ୍ଲଗ୍ ଆଣିବା ପାଇଁ, ବଟ୍ ମୋତେ ଟାଇମ୍ ମିଳୁନି, ସେଥିପାଇଁ ମୁଁ ଆଣିପାରୁନି। ହେଲେ ଚେଷ୍ଟା କରିବି ଆଣିବା ପରେ ପାଇଁ। ଯେବେ ଗୁଡୁ ଟିକେ ବଡ଼ ହେଇଯିବ, ତ ମୁଁ ନିଶ୍ଚିତ ଆଣିବି ଭ୍ଲଗ୍। ତ ଏଥର ହେଇଗଲା ଆପଣମାନଙ୍କର ସିମେଇ। ତ ମୁଁ ବି ଖାଇବି, ଆପଣମାନେ ବି ବନେଇ ଖାଆନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ତ ଏଥିରେ ମୁଁ ଭାଜି ରଖିଥିବା ଆଲମଣ୍ଡ ଆଉ କାଜୁକୁ ଦେଇଦେଉଛି। ଆପଣ ଚାହିଁଲେ ଏମିତି ହିଁ ଖାଇପାରିବେ, ନହେଲେ ନାହିଁ ସେଥିରେ ଆପଣ ଅଲଗା କିଛି ଆଡ଼୍ କରିପାରିବେ, ଯେଉଁଟାକି ମାୱା ହେଉ କିମ୍ବା।